ଓଲଟିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତିଲେ 24 ଜଣ ଯାତ୍ରୀ। ଯାହାକି ବର୍ତ୍ତମାନର ସବୁଠୁ ବଡ଼ ଖବର, ଓଲଟିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତିଲେ 24 ଜଣ ଯାତ୍ରୀ। ତେବେ ଗଜପତି ଜିଲ୍ଲା ମୋହନା ରାଇସିଂ ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତିଲେ 24 ଜଣ ଯାତ୍ରୀ। ତେବେ ଆପଣ ଆପଣମାନଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ କିଭଳି ଭାବରେ ବସ୍ଟି ଓଲଟି ପଡ଼ିଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ତେବେ ସୂଚନା ଅନୁସାରେ ଭୋର 3ଟା ବେଳେ କାମଧେନୁ ନାମକ ଏକ ଯାତ୍ରୀବାହୀ ବସ୍ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ବ୍ରହ୍ମପୁର ଯାଉଥିଲା, କିନ୍ତୁ ଭାରସାମ୍ୟ ହରାଇ ରାଇସିଂ ଘାଟିରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ କେହି ଆହତ ହୋଇନଥିବା ସୂଚନା ମିଳିଥିବା ବେଳେ ମୋହନା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ଅନ୍ୟ ବସ୍ରେ ପଠାଇଥିବା ଜଣାପଡ଼ିଛି। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚିଛି, ଓଲଟିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତିଲେ 24 ଜଣ ଯାତ୍ରୀ। ତେବେ ଘନ କୁହୁଡ଼ି ଓ ଡ୍ରାଇଭରଙ୍କର ଅସାବଧାନତା ଯୋଗୁଁ ଦୁର୍ଘଟଣା ହୋଇଥାଏ ବୋଲି ଅନୁମାନ କରାଯାଉଛି। ମୋହନାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।